ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ବସି ମମି ତାର କାଢ଼ା ପିଇଲାଣି। କ'ଣ କାଢ଼ା ପିଉଛୁ?
କାଢ଼ା ପିଉଛି।
କାଢ଼ା ପିଉଛୁ। ବାବା ମୁଁ ଏବେ ଟିକେ ବନ୍ଦ ଯିମୁ। କାହିଁକି ବନ୍ଦ ଯିମୁ, ମୋତେ ସକାଳୁ ସକାଳୁ ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ମୁଁ ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖିବୁ। କିନ୍ତୁ ଏବେ ବାବା ମୁଁ ଯାଉଛୁ ବନ୍ତ ମାର୍କେଟ, ଟିକେ କାମ ଅଛି। ଆମ ସହିତ ଗୋଟେ ବଚ୍ଚା ବି ଯିବ। ସେ ବଚ୍ଚାଟା କିଏ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତେଣୁ ଜାଣିବା ପାଇଁ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ପୁଅ ବି ଆମ ସାଙ୍ଗରେ ମାର୍କେଟ ଯାଇଥିଲେ। ଆମେ ଯାଇଥିଲୁ ବନ୍ଦ ମାର୍କେଟ ଛତୁ ଆଣିବା ପାଇଁ। ଦେଖନ୍ତୁ, ପୁଅ ସେଠି କେମିତି ଏଠି ବଦମାସ ହେଉଛି। ବାବା ଛତୁ କିଣିଛନ୍ତି, କିନ୍ତୁ ପୁଅ ସେଠି ଚଗଲା ହେଉଛି। ଆଉ କେମିତି କାବା ହେଇକି ପୁଅ ସେଠି ଅନେଇଛି ଆଉ ମୋତେ କହୁଛି, ଚାଲ ଏଠୁ ଆମେ ପଳେଇବା, ଶୀଘ୍ର ଶୀଘ୍ର ପଳେଇବା। ଆଉ ତାର ଗୋଟେ ସାଇକେଲ ଦୋକାନ ଦେଖିଦେଲା, ସେଥିପାଇଁ ତାର ସେଠି ଟିକେ ଜିଦ୍ଦି ଷ୍ଟାର୍ଟ ହେଇଗଲା ସାଇକେଲ ଆଣିବ ବୋଲି। ତାପରେ ଆମେ ଛତୁ କିଣିକି ତାପରେ ସାଙ୍ଗେ ସାଙ୍ଗେ ଆମେ ଘରକୁ ପଳେଇ ଆସିଲୁ ସାଙ୍ଗେ ସାଙ୍ଗେ। ଯାଇଥିଲୁ ବନ୍ଦ, ବନ୍ଦ ଯାଇକି ପଳେଇ ଆସିଲୁ। ଆଣିଛୁ ଛତୁ, ଆମର ଛତୁ ଏଟା ଗୋଟେ ଛତୁ। ଆଉ ଏଠି ଆମର ତରକାରୀ, ବରା, ଆଉ କ'ଣ ଥିଲା ଆମେ?
ଗୁଲଗୁଲା, କାକରା।
ଗୁଲଗୁଲା, କାକରା ସବୁ ଅଛି, ଖାଇବା। ଆଉ ଏଠି ମମି ତାର ଭଜା ବସେଇଛି। କ'ଣ, ଭେଣ୍ଡି ଆଳୁ ଭଜା ନା କ'ଣ?
ଭେଣ୍ଡି, ଜହ୍ନି, ଆଳୁ, ପିଆଜ, ଟମାଟୋ।
ଭଜା ବସେଇଲାଣି। ସେଟା ଟିକେ ଖୋଲିକି ଟିକେ ଖିଆଖି କରିବା। ଖିଆଖି ହେଇନାହିଁ। ସକାଳୁ ଉଠିକି ତ ବନ୍ଦ ପଳେଇଛି ନା, କିଛି ଖାଇତେ ଟାଇମ୍ ନଥିଲା। ଛତୁ ଫତୁ ସବୁ ନେଇକି ଆସିଲୁ, ଏବେ ଯାଉଛୁ ଟିକେ ଖାଇଦେବୁ। ଆମର ଖାଇବା ତରକାରୀ, ଇଏ ହେଉଛି ଭୁବୁନି, ଇଏ ହେଉଛି ଆମର କାକରା ଆଉ ଗୁଲଗୁଲା। ମମି ତାର ଖାଉଛି କାକରା। କେମିତି ଲାଗୁଛି?
ଭଲ ଲାଗୁଛି।
ହଁ, ଭଲ ଲାଗୁଛି ନା ଟେଷ୍ଟ? ତରକାରୀ ଖା, ଭଲ ଲାଗିବ। କାକରା ଭଲ ଲାଗୁଛି, ଭଲ ଟେଷ୍ଟ ଅଛି।
କାକରା ଭଲ ହେଇଯିବା।
ଭଲ ଟେଷ୍ଟ କାକରା, ଖାଇଦେବା। ପିଆଜ ସରିଗଲା। ଇଏ ମୁଁ ଚାଲିଲି। ଏଇଟା କ'ଣ ତ ଆପଣମାନେ ସମସ୍ତେ ଜାଣିପାରୁଥିବେ। ଏଇଟା ହେଉଛି ମେହେନ୍ଦି। ଟିକେ ମୁଣ୍ଡରେ ଲଗେଇବା ଆଜି। ଏ ଟିକେ ପାଣିଆ ହେଇଯାଇଛି, ହେଲେ ବି ଚଳିବ। ଟିକେ ଟିକେ ଲଗେଇଦେବା ମୁଣ୍ଡର। ଏଇନା କେଉଁଦିନ ଲଗେଇ ନାହିଁ। ମମି ଟିକେ ମୋର ଲଗେଇଦେବ। ଡ୍ରେସ୍ର ପଡ଼ିଯିବ ବୋଲି ମୋ ହାତରେ ପଡ଼ିଲେ, ମୋ ମୁହଁରେ ପଡ଼ିଲା ଡାଲୁ ଲୋ।
ପୋଛିଦେବ ମୋର।
ଏସବୁ ଡ୍ରେସ୍ର ପଡ଼ିବ ବୋଲି ମୁଁ ତାର ଏ ଲୁଙ୍ଗିଟାକୁ ଘୋଡ଼େଇକି ବ୍ୟବସ୍ଥା କରିଛି।
ବ୍ୟବସ୍ଥା ହେଇଛି।
ମମି ତାର ଏଠି ମୋର ଲଗେଇ ଦେଉଛି ମେହେନ୍ଦି। ହେନେ ମୋ ମୁହଁରେ ସବୁ ପକେଇ ସାରିଲାଣି ମମି।
ଟିକେ ପଡ଼ିବ, ପାଣି ଆଇଛି ସେଠିକାର ପଡ଼ିବ ତ, ଆଉ କ'ଣ କରିବି?
ହଉ, ଲଗା ଲଗା। ମମି ତାର ଏଠି ବସିକି ଛତୁ ବାଗେଇଲାଣି। ଛତୁ ଇଏ ମମି, ପାଳ ଛତୁ।
ହଁ, ଏ କୁଟା ଛତୁ।
କୁଟା ଛତୁ ଏତିକି କଟା ହେଇକି ଅଛି, ଆଉ ଇଏଟା ଗୋଟା ଗୋଟା।
ହଁ।
ଏ କଟା ଛତୁ ବଢ଼ିଆ ବଢ଼ିଆ ଦେଖାଯାଉଛି ରେ, ମୁଁ ଦେଖିଲେ।
ଅଦା ବାଗା ହେଇଛି, ଅଦା ବାଗା ହେଇନି।
ଅନାନି, ଏ ଫୁଲ।
ଇଏ ଛତା।
ଦେଖ, ଠିକ ମାଇକ୍ରୋଫୋନ ଭଳିଆ ଅଛି, ଦେଖୁନ କେମିତି ହେଇକି।
ଇଏ ଛତୁ।
ଛତା ଛତା।
ଇଏ ବନା ହଉଛି, ଏ ଶୋଇଲେ ଗୋଟା ଛତୁ ବନାଯିବ।
ସେଟା ତା ମୁଣ୍ଡି ଗୁଡ଼ା କାଟିଦେ ସେଗୁଡ଼ା।
ଏଗୁଡ଼ା କାଟି ସାରେ।
ତାପରେ ଏ ଭଜା ହବ। ତ ସବୁ କାମ ଦାମ ଟିକେ ସାରିକି ଏଇଠି ବସିଗଲା ଛତୁ ଭଜା। ଛତୁ ଭଜା ବସା ହେଇଛି। ଆପଣମାନେ ସମସ୍ତେ ଗୋଟେ କଥା ମାର୍କ କରିଥିବେ, ଛତୁଟାକୁ ଆପଣ ଯେତେ ତାକୁ ଚିପୁଡ଼ିକି ଭାଜନ୍ତୁ, କିନ୍ତୁ ଛତୁରୁ ପାଣିଟା ବାହାରିବା ହିଁ ସୁନିଶ୍ଚିତ। ସେ ପାଣିଟା ବାହାରିବ ହିଁ ବାହାରିବ, କାହିଁକିନା ଇଏ ଛତୁର ଜନ୍ମଗତ ଅଧିକାର ତାର, କେମିତି ସେ ପାଣି ବାହାରେ ଛତୁରୁ। ଏ ଭଜା ହେବା ଭିତରେ ଚାଲ ଆମେ ଅନ୍ୟାନ୍ୟ କାମ କରିଦେବା, କାହିଁକିନା ଇଏ ବହୁତ ଟାଇମ୍ ନେବ ଛତୁ ଭଜା। ଭେଣ୍ଡି ଭଜା, ଭେଣ୍ଡି ଆଳୁ ଜହ୍ନି ଭଜା। ଏଠି ଆମର ପୁରା ୟମି ୟମି ଛତୁ ଭଜା। ଏଇଟା ମୁଁ ଭାଜିଛି ଛତୁ। ଆମ ମମି ତାର ଏଠି ମାଛ ତରକାରୀ ବନାଉଛି। ମମି ତାର ତ ଖାଇବନି ଆଜି ମାଛ, କେବଳ ଭାଇର ମୋର ଖାଇମୁ। ସେଥିପାଇଁ ମମି ତାର ମାଛ ତରକାରୀ ବନାଉଛି। ମସଲା ହେଇନାହିଁ, ଆହୁରି ମସଲା ହେବ। ଆଉ ଗୋଟେ ଭଲ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ଆମର ସଜନା ଶାଗର ଆଳୁ ପଡ଼ିକି ହେବ। ମୁଁ ଆଳୁ କାଟିଛି, କେତେ ସରୁ ସରୁ, କେତେ ପତଳା ପତଳା କରି କାଟିଛି। ଏମିତି କାହାର ଟ୍ୟାଲେଣ୍ଟ ଅଛି? କରିପାରିବେ କେମିତି? ପୁରା ପୁରା ମୁଁ ସ୍କେଲ୍ ପକେଇ କାଟିଛି। ଦେଖନ୍ତୁ, କେତେ ସରୁ ସରୁ, ପତଳା ପତଳା, ପୁରା ସ୍କେଲ୍ ପକେଇ କଟା ହେଇଛି ନା କ'ଣ ମମି?
ହଁ।
ଯୋଉଟା ହେଇଛି ଆଉ।
ଏଇ ସଜନା ଶାଗ ମମି ରଖିଲାଣି ଧୋଇବ ବୋଲି। ଆଉ ସେ ଆଜି ଆଳୁ ପକେଇକି ଆଜି ହେବ, ଭଜା ହେବ ଆଜି। ସେଥିପାଇଁ ଆଳୁ କଟା ହେଇଛି। ମୁଁ କାଟିଛି ପୁରା ପତଳା ପତଳା କରି ଆଳୁ। ମମି ତାର ତରକାରୀ କରୁଛି।
ଜହ୍ନି, ଆଳୁ, ଭେଣ୍ଡି।
ଆଉ ତରକାରୀ ତାର ହେଇଯାଉ, ତାପରେ ରୁଟି ବି କରିସାରିଲାଣି। ତରକାରୀଟା ଖାଲି ହେଇଗଲା ପରେ ମମି ତାର ଚୁଲିରେ ବସେଇଛି ଭାତ। ତାପରେ ଆଉ ଯାହା କଥାବାର୍ତ୍ତା ନୁହେଁ ସାଙ୍ଗମାନେ, ଗାଧେଇ ପଡ଼ିବା ଟିକେ, କାହିଁକିନା ଆଜି ମେହେନ୍ଦି ଶୁଖେଇବି ବୋଲି ଆଜି ବହୁତ ଲେଟ୍ ହେଲାଣି। ଖାଇବା ରେଡ଼ି ହେଇଗଲା। ଆଜି ଆମର ଲଞ୍ଚରେ ଭାତ, ଆମର ମାଛ ତରକାରୀ, ଆଉ ଏ ସୁଜୁନା ଶାଗ ଆଳୁ ପଡ଼ିକି ଭଜା ହେଇଛି, ଭେଣ୍ଡି ଆଳୁ ଭଜା, ଇଏ ଛତୁ ଭଜା, ଇଏ ହେଉଛି ଆମ୍ବ। ଏଠି ମମିର ମାଛ ନାହିଁ, ଆଉ ସବୁ ଅଛି। ମମିର ଆଜି ଗୁରୁବାର, ମମି ତାର ମାଛ ଖାଇବନି। ଆଉ ଏଠି ଜଣଙ୍କ ପାଇଁ ଖାଇବା ବଢ଼ା ହେଇଛି। ଏଠି କାହା ପାଇଁ ବଢ଼ା ହେଇଛି, ଆପଣମାନେ ଗେସ୍ କରିକି କୁହନ୍ତୁ। ମମି, କାହା ପାଇଁ? ଆଜି ତ ବାବା ପଳେଇଛନ୍ତି ସ୍କୁଲ। ଆମେ ସବୁଦିନ 2 ଦିନ 2 ଜଣ ଖାଆନ୍ତି। ଆଜି ଏଠି କିଏ ଖାଇବ?
ଆଜି ମୋ ବାବନ ଆସିଛି।
ଆଜି ଆମ ଭାଇ ଆସିଛି, ସେଥିପାଇଁ ତା ପାଇଁ ଖାଇବା ବଢ଼ା ହେଇଛି। ଭାଇ ଉପରେ କାମ କରୁଛି, ସେ ଆସିନେ ଖାଇବ। ସେଥିପାଇଁ ତା ପାଇଁ ବଢ଼ା ହେଇକି ରଖା ହେଇଛି। ଭାଇ ଆସୁ, ମୁଁ ଆପଣମାନଙ୍କୁ ଦେଖେଇବି। ଭାଇ ତାର କାମ ସାରି ଆସିଗଲା ଖାଇବା ପାଇଁ। ଭାଇ ବସି ତାର ଖାଉଛି। ଭାଇ, କେମିତି ଆଜି ଖାଇବା? ଭଲ ତ? ହଁ, ତାହେଲେ ଖାଇବ କା। ହଉ, ଆମେ ଗୋଟେ ଖାଇଦେବା। ମମି ତାର ବି ଖାଇବା ଷ୍ଟାର୍ଟ କଲାଣି। ମୁଁ ଯାଇ ଟିକେ ଖାଇଦିଏ। ଆଉ ସାଙ୍ଗମାନେ, କେତେ ଜୋରସେ ବର୍ଷା ହେଉଛି ଦେଖନ୍ତୁ ଖାଲି ଟିକେ ଆମ ସାଇଡ଼୍ର। ହେ ଭଗବାନ, କି ବର୍ଷା ଇଏ! କେମିତି ଇଏ ବର୍ଷା, କି ଭୟଙ୍କର ବର୍ଷା ଆଜି ହେଉଛି। କେତେ ଜୋର ମା ବର୍ଷା! ଫାର୍ଷ୍ଟ ଟାଇମ୍ ଗୁଡୁଲ ତାର ବସିକି ରୁଟି ଖାଉଛି। କେଉଁଠି ଖାଉଛି? ବସିକି ଚେୟାର ତଳେ ବସିକି ରୁଟି ଖାଉଛି। ତାକୁ କୁନି କୁନି କରି ସବୁ ଦିଆହେଇଛି ରୁଟି। ରୁଟି ବସିକି ଖାଉଛନ୍ତି ଆମ ଗୁଡୁଲୁ। ଖାଇଦେ, ସବୁ ଖାଇଦେ। ଏ କେଉଁଠି ଛପି ବସିଛି, ବସିକି ରୁଟି ଖାଉଛି। ଖାଇଦେ। ସେ ଗୁଡୁଲି ଅଳ୍ପ ଖାଇବା ରୁଟି, ଆଉ ଗୋଟେ ରୁଟି ଛାଡ଼ିକି ଯାଇଛି। ଦେଖ କୋଉଠି ଶୋଇଛି ଦେଖ। ଗଡ଼ରେଜ ଆଉ ଏ ସୋଫା ସନ୍ତ୍ର ଯାଇ ଦେଖ, ଶୋଇଛି ଦେଖ। ଦେଖ, ଶୋଇଗଲା ଦେଖ। କି ଷ୍ଟାଇଲ୍ ତାଟେ ଦେଖ। ଦେଖିଲା, ଦେଖ କି ଷ୍ଟାଇଲ୍। ହଉ, ଶୋଇଥା। ପାଗକୁ ଇଚ୍ଛା ହେଲା ପକୁଡ଼ି ଖାଇବା ପାଇଁ। ମମି ତାର କାଟି ଦେଇଛି ଆଳୁ, ଏ ଆଳୁର ହେବ ପକୁଡ଼ି। ଆଉ ବାବା ତାଙ୍କର ଖାଇବେନି ଆଳୁ, ସେଥିପାଇଁ ତାଙ୍କର ବାଇଗଣର ହେବ ବାଇଗଣ ଫୁଲୁରି ନା କ'ଣ ମମି?
ନା, ସେଇଆ।
ବାଇଗଣ ଫୁଲୁରି, ଆମର ହେବ ଆଳୁର ପକୁଡ଼ି।
ପକୁଡ଼ି।
ଆଉ ଗୋଟା ଜିରା, ବେସନ, ଲୁଣ ପକେଇକି ତା ସବୁ ପ୍ରସ୍ତୁତ ହେଇଗଲା ଆମର ପକୁଡ଼ି ପାଇଁ ଜିନିଷ। ଖାଲି ତେଲ ବି ଗରମ ହେଲାଣି, ତେଲର ପଡ଼ିବ। ତାପରେ ଆମର ରେଡ଼ି ହେବ ଗରମା ଗରମ ପକୁଡ଼ି। ଯେଉଁମାନେ ବର୍ଷାରେ ପକୁଡ଼ିର ମଜା ନେବା ପାଇଁ ଚାହୁଁଛନ୍ତି, ସେମାନେ ଆସନ୍ତୁ, ପକୁଡ଼ି ଖାଇବେ, ନୁହେଁ କି ଆମେ? ପକୁଡ଼ି। ଗରମା ଗରମ ପକୁଡ଼ି। ପକୁଡ଼ି ଛଣା ହେଇକି ଅଛି। ଆଉ ଏଠି ଆମର ପକୁଡ଼ି ପଡ଼ିଛି। ହଉ, ହେଲାଣି, ତାକୁ ଖୋଲିଦେବା ଏବେ ପକୁଡ଼ିକୁ। ଆଉ ଏଠି ବାବାଙ୍କର ହେବ ବାଇଗଣ ଫୁଲୁରି। ବେସନ ଫେସନ ସବୁ ଗୋଳେଇ ଦେଇଛି, ଖାଲି ବାଇଗଣ ପକେଇଦେବା, ଖାଲି ଟିକେ ଛାଣିବା। ପୁରା ୟମି ୟମି ପକୁଡ଼ି। ବର୍ଷା ପାଗକୁ ପୁରା ୟମି ୟମି ପୁରା ପକୁଡ଼ି। ଦେଖିବା ଭାଇକୁ ଦେବା, କେମିତି କ'ଣ ଲାଗୁଛି। ଭାଇ ତା ସବୁ କହିବ, ଭାଇ ରିଭ୍ୟୁ ଦେବ ଆଜି, ପକୁଡ଼ିର ରିଭ୍ୟୁ ଦେବ ଭାଇ। ହେଇଯାଉ, ଦେଇଦେବା ଭାଇକୁ। ଆଉ ହେଉଛି ବାଇଗଣ ଫୁଲୁରି ଭଲ ନା? ଠିକ୍ ଠାକ୍ ନା?
ବଢ଼ିଆ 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 ହେଇଛି।
ସତରେ ଭଲ ଲାଗୁଛି ନା? ତ ଚାଲ, ଆମେ ଖାଇବୁ ପକୁଡ଼ି।
ଆଣିଲା ପରେ ଏଠି ଖାଇବା।
ସେଇଠି ଚାଲ। ଭାଇ, କେମିତି ଲାଗୁଛି ପକୁଡ଼ି? ଭଲ? ହଉ, ଖାଇଦେ। ଭଲ ଲାଗୁଛି ପକୁଡ଼ି?
ବଢ଼ିଆ ହେଇଛି।
ଭଲ ତ? ଖାଇଦେ, ତୋର ପକୁଡ଼ି। ମୁଁ ଦବା ଖାଇଦେମି ଦୁଇଟା ଆଉ।
ବଢ଼ିଆ ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି ତ?
ହଉ, ଖାଅ ଆସି। ତାପରେ କ'ଣ କରିବୁ ଆଜି ରାତିର?
ପୁରୀ ରୁଟ ନା ପୁରୀ ଛୋଲେ ତରକାରୀ, ଛତୁ ଭଜା।
ହଉ, ତାହେଲେ ଖାଇଦେ, ଯାଇ କରିବା ପୁରୀ। ଦେ ଗୋଟେ ପିଲାକୁ ଦେଖ ନା, ପାନ ଖାଇବ ବୋଲି ବସିବ ନା, ସଜ ଖୋଲିଲାଣି। ବାବା, ଦେଖ ଟିକେ।
ପକୁଡ଼ି ଯାବ ନା।
ମିଠା ମସଲା ନାହିଁ? ମିଠା ମସଲା ଆଉ ସରିଯାଇଛି ବା, ନାହିଁ, ଥାଉ। ଧନ ଅଛି ଏଇଟା, ଖାଇବୁ ତୁ ପାନ? ସତଲ ଅଛି, ରଖିଦେ, ପଡ଼ିଯିବ, ଥାଉ। ନହେଲେ ତୁ କ'ଣ ଖାଇବୁ ଧନ? ପାନ ଖାଇବୁ? କାଇଁ ପାନ? ପାନ କାଇଁ ବା ଧନ? ହାଟା ହାଟା ଗିଲା, ହାଟା ଗଗଟା ଖାଆନ୍ତିନି।
କହିଲା କୁଆଡ଼େ ଯାଉଛୁ? ବୋଲି ବା ବା।
ଏଇ ଚିଙ୍ଗୁଡ଼ି।
ହଉ ତାହେଲେ କହିଲା ତାର ଗଲା,
କିନ୍ତୁ କହିଲୁ ମୋର ସେମିତିଆ କର ବୋଲି। ଆଉ ଦେଖିଲେ ନା, କହୁଛି ଆଉ କର। ଦେଖିଲେ ନା, କହୁଛି ଆଉ କର, କଲା ବେଳକୁ କେମିତି ହଉଛି।
ସେଇଆ ଏଇଖିଣା ସେଥିରେ ଛୁଆ
ପଡ଼ିଯିବୁ, ଡେଇଁବୁନି ବେ, ପଡ଼ିଯିବୁ ବେ।
ଏଇଖିଣା କଣ ଲାଭ କଣ କରିବି?
ହଁ, ଡେଇଁ ପଡୁଛି କେମିତି।
ଆଉ ତୁ କିଏ ପାଠ ପଢିକି ଗଲା ପରେ କଣ?
ଦେଖ ଦେଖ। ଆ ଉଲିକିଆ ରୁଟି ବନେଇବା ଚାଲ। ଆ ଆ ପଳିଆ ଆ ଆ ପ୍ରିୟା ଯିବୁ ଆଉ ଚାଲ। ପୁରୀ ବେଲିଛି, ଆଜି ରାତିରେ ଆମର ପୁରୀ ହବ। ଆଉ ତରକାରୀ ବି ସିଝା ବସିଛି, ସିଝା ଛୁଙ୍କ ଦିଆହବ।
ଛତୁ ଭଜା ରଖା ହେଇଛି ସେ।
ସିଏ ବି ଖିଆ ହବ, ଛତୁ ଭଜା ବି ଅଛି। ଆଉ ଏଇଆ ତ କାମ, ଟିକେ ପୁରୀ ଟିକେ ବେଲ, ତାପରେ ଛଣା ହବ ପୁରୀ। କ'ଣ କରିବା ସାଙ୍ଗମାନେ, କାମ ଆଉ କରି ସବୁ ଖାଇବା। ଆଉ ପୁରୀ ବେଲି ଦଉଛି, ମୁଁ ମୋର ବସିକି ଏଠି ପୁରୀ ଛାଣୁଛି। ଲେଟ୍ ହେଇଯିବ, ସେଥିପାଇଁ ଜଲ୍ଦି ଜଲ୍ଦି ନ କଲେ ହେବ ନାହିଁ। ଏଇଟା ପୁରୀ, ଏଇଟା ପୁରୀ, ଏଇଟା ଆମର ଗରମା ଗରମ ପୁରୀ। ପୁରୀ ଆଉ ଛଣା ହେଉଛି ଏଠି। ଆଉ ମମତା ତ ବେଲୁଛି ବସିକି। ଆଡ଼େ ପ୍ରେସର କୁକର ତ ସିଝିଲାଣି ତରକାରୀଟା, ଖାଲି ତାକୁ ଟିକେ ଛୁଙ୍କ ଦିଆହେବ, ବଘରା ହେବ ଟିକେ ଖାଲି। ତାପରେ କ୍ରମ ଷ୍ଟାର୍ଟ। ଆଉ ନା ଆମେ କ'ଣ କହୁଛୁ?
ହଁ, ସେଇଆ।
ହଁ, ତୋର ମତ କ'ଣ?
ମୋର ମତ ବି ସେଇଆ। ରନ୍ଧା ସରିବ, ଖିଆ ସରିବ।
ଛାଣିଦବା। ଆଉ ତରକାରୀ ରେଡ଼ି ହେଇଗଲା। ଆଉ ପୁରୀ ତ ହେଇଥିଲା, ତରକାରୀ ହେଇଗଲା ରେଡ଼ି। ଏବେ ଖିଆ ପିଆ ହେବ। ମମି, ଡାକ ସମସ୍ତଙ୍କୁ। ତରକାରୀ ହେଇଗଲା, ଏବେ ଖିଆ ପିଆ ଷ୍ଟାର୍ଟ ହେବ ଆମର। କୋଉ ଡାକ, ଆସନ ପକେଇବ, ଖିଆ ପିଆ ଷ୍ଟାର୍ଟ କରିବା।
ହଁ।